ଚାଷ ଚାଷୀଙ୍କ ଉନ୍ନତି ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଏତେ ଯୋଜନା ଥିବା ସତ୍ତ୍ୱେ ବର୍ଷ ତମାମ ବିଚାରା ଚାଷୀ ସମସ୍ୟାରେ ହିଁ ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଭଣ୍ଡାର ପଞ୍ଚାୟତରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ବିଦ୍ୟୁତ ସମସ୍ୟାକୁ ନେଇ ପଞ୍ଚାୟତର ଶତାଧିକ ଚାଷୀ ବିନିକା ବିଦ୍ୟୁତ ବିଭାଗ ଏସଡିଓ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ଧରି ଲାଇନ୍ ନଥିବାରୁ ଶହ ଶହ ଏକର ଧାନ ବିଲକୁ ପାଣି ମଡ଼ାଇ ନପାରିବାରୁ ଚାଷୀମାନେ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଦ୍ୟୁତ ବିଭାଗକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଚାଷୀ ମାତିବା ପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଛି। ଏନେଇ ଆମ ପ୍ରତିନିଧି ବିନିକା ବିଦ୍ୟୁତ ବିଭାଗ ଏସଡିଓ ଦୀପକ ବେହେରାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ସେ ଛୁଟିରେ ଅଛନ୍ତି ବୋଲି ଅଫିସ କର୍ମଚାରୀ କହିଥିଲେ। ତେବେ କନିଷ୍ଠ ଯନ୍ତ୍ରୀ କୌଶିକ ମହାନ୍ତ କିନ୍ତୁ ଘଟଣାକୁ ନେଇ ବିଭାଗ ପକ୍ଷରୁ ହୋଇଥିବା ଭୁଲ ସ୍ୱୀକାର କରିଥିଲେ। ଏଭଳି ପରିସ୍ଥିତିରେ ଚାଷ ଚାଷୀଙ୍କ ଉନ୍ନତି କିପରି ହେଉଥିବା ତାହା ସହଜରେ ଅନୁମେୟ।
ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଥିଲୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣାର ଗ୍ରାମ ପଞ୍ଚାୟତର ଗୁଲୁଣ୍ଡା ଗ୍ରାମରେ। ସରକାର ଚାଷ ଓ ଚାଷୀମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ମାନେ ଖର୍ଚ୍ଚ କରୁଛି ବୋଲି ଡିମଡିମ ପିଟୁଛନ୍ତି, କିନ୍ତୁ ଚାଷୀ ଦେଖିବେ ସବୁବେଳେ ଚାଷୀ ଧାନ କିଣିବାଠୁ, ବିହନ କିଣିବାଠୁ ଆରମ୍ଭ କରି ଧାନ ବିକିବା ପର୍ଯ୍ୟନ୍ତ କେମିତି ଶୋଷଣ ହେଉଛନ୍ତି। ଗୁଲୁଣ୍ଡା ଗ୍ରାମ ପଞ୍ଚାୟତରେ ମାନେ କିଛି ନହେଲେ ବି ଶହ ଶହ ଚାଷୀ ଅଛନ୍ତି, ଯେଉଁଟାକି ଏବେ SDO ଅଫିସ ଘେରାଉ କରିଛନ୍ତି ଏବଂ ତାଙ୍କର ସମସ୍ୟା ହେଉଛି ମାସେ ହେଲାଣି ସେମାନେ ଇଲେକ୍ଟ୍ରିସିଟି ତାଙ୍କର କଟିଯାଇଛି। ବିଲ୍ ଦେଉଛନ୍ତି, ଜଳକର ଦେଉଛନ୍ତି। ନିୟମ ଅଛି, ଯଦି ଲି ପଏଣ୍ଟରେ ବିଲ୍ ଦେଉଛନ୍ତି ଆପଣ ଜଳକର ଦେବେନି, ଯଦି ଜଳକର ଦେଉଛନ୍ତି ଲି ପଏଣ୍ଟ ଆପଣଙ୍କର ବିଲ୍ ଇଲେକ୍ଟ୍ରିକ୍ SDO ଅଫିସ କ'ଣ କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କୁ ବିଲ୍ ନେଇପାରିବ ନାହିଁ। କିନ୍ତୁ ଦୁଇ ଦୁଇଟା ଦୁଇ ଦୁଇ ଥର ଦେଉଛନ୍ତି ଗୋଟିଏ ଗୋଟିଏ ଜମିର, କିନ୍ତୁ ତଥାପି ସେମାନେ ଆଜି ପାଣି ପାଇଁ ହାହାକାରରେ SDO ଅଫିସ ଆସିଛନ୍ତି। ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିବା। ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋର୍ ନାଁ ଦିଲୀପ କୁମାର ପ୍ରଧାନ।
କାହିଁକି ଲାଗି ଏଇଟା ଆସିଛ?
ଆଜ୍ଞା, ମାସେ ହେଲାନ ଲାଇନ୍ ପୁରା ଡିଷ୍ଟର୍ବ କରିକିରି ମାନେ କେଚକେଚା କରିଦେଲେନ, ଆମର ଧାନ ମଲାନ। ଲାଷ୍ଟ ଏଇଟା SDO ଅଫିସ୍କେ ଆମେ ସବୁ ଆସିଛୁ ଆଜ୍ଞା।
ଗୋଟେ ମାସ ହେଇଗଲା?
ଗୋଟେ ମାସ ହେଇଗଲାନ, ଏଇ ସବୁ ପରିସ୍ଥିତି ଚାଲିଛି ଆଜ୍ଞା।
ଆପଣଙ୍କର ଲି ପଏଣ୍ଟରେ ସେଟା ଚାଲିଛି?
ଆଜ୍ଞା।
ସେନ ଇଲେକ୍ଟ୍ରିକ୍ ବିଲ୍ ଦଉଛ?
ହଁ, ଇଲେକ୍ଟ୍ରିକ୍ ବିଲ୍ ଦଉଛୁ।
ତାର ଜଳକର ବି ଦଉଛ?
ଜଳକର ବି ଦଉଛୁ ଆଜ୍ଞା।
ଦୁଇ ଦୁଇଟା କେନ୍ତା ଦଉଛ?
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଖେଡ଼ରଟା ଆମେ ଡାଲୁଆ ଖେଡ଼ରଟା ନାଇଁ ଦେବାର୍କେ, ଆଉ ଋତୁ ଖେଡ଼ରଟା RI ଅଫିସ୍ରେ ଆମେ ସବୁବେଲେ ବୁଝଉଛୁ।
ଦଉଛ?
ହଁ।
ତ ଏମାନେ ଲାଇନ୍ କାଟି ଦେଇଛନ୍?
ଏମାନେ ଲାଇନ୍ କାଟି ଦଉଛନ୍, ଆର୍ ଆମେ ଆସିକି ସେ ତାଙ୍କର ଉପର ଅଫିସରମାନଙ୍କୁ କହିଲେ ବି ସେମାନେ ଆମର କଥାକେ ନାଇଁ ଶୁଣବାର୍।
କାଣା କହୁଛନ୍ ସେମାନେ?
ସେମାନେ ବୋଲୁଛନ୍ କି ହଁ, କାଣା କେନ ଫଲ୍ଟି ହେଇଥିବା ଆର୍ କେନ କାଣା ହେଇଥିବା, ସବୁବେଲେ ବାରମ୍ବାର ଏଇଟା କହୁଛନ୍।
ମାସେ ହେଲାନ ସେମାନେ ଜାଣି
ନାଇଁ ଜାଣିପାରବାର୍ କି ସେଟା କାଣା କାଣା ହେଉଛି ସେ ଲାଇନ୍ ଯେ। ଆଉ ସେ ଆମର ଲାଇନମ୍ୟାନ୍କେ ପଚାରିଲେ ସେ ବୋଲୁଛନ୍ କି କେନ ଫଲ୍ଟି ହେଇଥିବା, କେନ କାଣା ହେଇଥିବା ଯେ କେତେ ଆମେ ନର୍ଦିମୁ ସବୁଆଡ଼େ ବୋଲୁଛନ୍ ସେ ବୋଲେ।
ଆପଣଙ୍କ ନାଁ ସାର୍?
ମୋ ନାଁ ମହେନ୍ଦ୍ର ଗୌଡ଼, ଗୋଲୁଣ୍ଡା ଘର, ଭଣ୍ଡାର ପଞ୍ଚାୟତ, ପୋଷ୍ଟ ବିନକା, ସବୁ ବିନକା ଆମର ଆଡ୍ରେସ୍। ତ କଥା କାଣା ହେଉଛି ଆଜ୍ଞା, ଦେଖୁନ୍, ଆଜି ମାସେ 2 ମାସ ହେଇଗଲାନ, ମାନେ ଅଷାଢ଼ ମାସୁ ଲାଇନ୍ ନାହିଁ। କେତେବେଳେ ଟିକେ ରହୁଛେ ତ କେତେବେଳେ ପହ୍ଲା ପାଖରେ ବହୁତ ପ୍ରୋବ୍ଲେମ୍ ହେଲା। ଲାଷ୍ଟକେ ଆମେ ପହ୍ଲା ପହ୍ଲି ଯେତେବେଳେ ପକାଇଲେ ଏବେ ଧାନ ମରିଯାଉଛେ। ଏ ମାସେ ହେଲା ଲାଇନ୍ର କିଛି ସୁବିଧା ନାହିଁ। ଆମେ ଆସିକି ଯେତେ ମାନଙ୍କୁ କହିଲେ ବି ଏମାନେ ନାଇଁ ଶୁଣବାର୍। ବଡ଼ ବଡ଼ ମିଲ୍, ବଡ଼ ବଡ଼ କାରଖାନା ମାନଙ୍କୁ ଏମାନେ ଯାଉଛନ୍, 24 ଘଣ୍ଟା ଭିତରେ ଲାଇନ୍ କ୍ଲିୟର କରିଦେଉଛନ୍। ଆର୍ ଏଇଟା ତ ହେଲା ଚାଷର ପ୍ରୋବ୍ଲେମ୍ ଆଜ୍ଞା। ଘରେ 100 ମାନେ ଦିନକ ମିନିମମ୍ 50 ଘଣ୍ଟା, ମାନେ 50 ଥର ଲାଇନ୍ କାଟୁଛନ୍ ଏଇଟା ଘରର। ତାପରେ ଚାଷର କଥା କାଣା କହେମି ଆଜ୍ଞା? ଧାନ ବିକବା ଠାନୁ, ପହ୍ଲା ପାଖ ଧାନ କ୍ରୟ କରିବା ଠାନୁ, ଏସବୁ ଆମର ଚାଷୀର କେତେ ସମସ୍ୟା ହେଉଛି। ଆମେ ଇଆଡ଼େ ଲାଇନ୍ ବିଲ୍ ଦେଉଛୁଁ, ଇଆଡ଼େ ଜଳକର ଦେଉଛୁଁ, ଡାଳକର ଇତ୍ୟାଦି ଇତ୍ୟାଦି ଯାହା କିଛି ଆମେ ସବୁ ଦେଉଛୁ। ସରକାରକୁ ବହୁତ ଆପତ୍ତି କରୁଛୁ ଆଜ୍ଞା। ଆମର କୌଣସି ସୁବିଧା ନାହିଁ ପାରବାର, ଚାଷୀର ବହୁତ ଦୁଃଖର ପଡ଼ୁଛି। ଏବେ ଧାନ ମରିଯିବାର ଯେ ଆପଣ ନିଜେ ଆସିକି ଚେକ୍ କରୁନ୍ ଏବେ। ଦେଖୁନ୍, ଭଣ୍ଡାର ଜିପିରେ କାଣା ହେଇଛି, ଆମର ଗୋଲୁଣ୍ଡା ଗାଁରେ କାଣା ହେଇଛି, ପୁରା ଧାନ ମରିଗଲାନ। ଆମକୁ ପାଣି ଲାଇନ୍ର ବ୍ୟବସ୍ଥା କରି ପାଣି ଦିଆଯାଉ, ନଥାଏ ଆମେ ରୋଡ଼ ରାସ୍ତାକେ ଓହ୍ଲାଇମୁ।
ସାର୍, ଗୁଲୁଣ୍ଡା ଗ୍ରାମରୁ ଆଜି ଶହ ଶହ ଚାଷୀ ଆସିଛନ୍।
ହଁ।
ତାଙ୍କର ଲାଇନ୍ ସମସ୍ୟା ନେଇକରି ମାସେ ହେଲାନ ତାଙ୍କର ଲାଇନ୍ ନା ଆସବା। ସେମାନେ କେନ୍ତା କରି ଧାନ କମାବେ, କେନ୍ତା କରି ତାଙ୍କର ପେଟ ପୋଷବେ ଆଉ କେନ୍ତା କରି କୁଟୁମ୍ବ ବାଟୁମ୍ ପୋଷିକରି ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବେ, କେନ୍ତା କରି ଜଳକର ଦେବେ, ତାର ଉପରେ ଆପଣ କାଣା କହିବେ? କାଣା କରିଛନ୍ ସେ ଲାଇନ୍ ତାଙ୍କର ଆସବା ଲାଗି ମାସେ ଭିତରେ କାଣା ପଦକ୍ଷେପ ନେଇଛନ୍ତି?
ନାଇଁ, ମାସେ ଭିତରେ ଯେନ୍ ସେମାନେ କହୁଛନ୍ କି ହେଟା ମାସେରୁ ଲାଇନ୍ ଯାଇଛି ବୋଲି, ମାସେରୁ ଲାଇନ୍ ଯାଇଛି ତ ନାଇଁ ଆଜ୍ଞା, ଜମାରୁ ନାଇଁ।
ସେମାନେ ମିଛ କହୁଛନ୍?
ନାଇଁ, ମିଛ ତ ସେମାନେ କହୁଛନ୍ କି ନାଇଁ ହେଟା ତ ମୁଁ ନାଇଁ କହିପାରେ। କିଛି ଗୋଟେ ବର୍ଷା ଦିନେ ଯଦି କିଛି ବ୍ରେକ୍ଡାଉନ୍ ହେଇଥିବ ହେଲେ ତାରପରେ ଯାଇ, ବର୍ଷା ଦିନେ ଯଦି କିଛି ବ୍ରେକ୍ଡାଉନ୍ ହେଇଥିବ ହେଲେ ସେଟା ଗୋଟେ ଅଲଗା କଥା ଆଜ୍ଞା। ବର୍ଷା ଦିନେ ପଛେ ସେଟା ଯଦି ଯାଇଥିବ ସେଟା ଅଲଗା କଥା।
ଏବେ ତ ଏଇ 5-7 ଦିନ ଭିତରେ କିଛି ବର୍ଷା ନାହିଁ, ତ ଲାଇନ୍ ସମସ୍ୟା ହେଲା କେନ୍ତା କରି?
ନାଇଁ।
ଲାଇନ୍ ସମସ୍ୟା ହେଇଥିବାରୁ ତ ଶହ ଶହ ଚାଷୀ ଆସିଛନ୍।
ନାଇଁ, ଲାଇନ୍ ସମସ୍ୟାଟା ହେଇଥିଲା, ହେଟା ଆମେ ମନା ନାଇଁ କରବାର୍, ଲାଇନ୍ ସମସ୍ୟା ହେଇଛି।
ଆମର ତରଫରୁ ଲାଇନ୍ ସମସ୍ୟା ହେଇଛି, ସେଟା ଆମେ ମନା ନାଇଁ କରବାର୍, କିନ୍ତୁ ଲାଇନ୍
ଡିପାର୍ଟମେଣ୍ଟର କାହିଁ ନା କାହିଁ ଭୁଲ ରହୁଛି।
ସେଟା ଆମର ତରଫରୁ ଭୁଲ ରହୁଛି, ବାକି ରହୁଛି, ଆମେ ସେଟା ମନା ବି ନାଇଁ କରବାର୍। କିନ୍ତୁ ଲାଇନ୍ ଗତକାଲି ସେଟା ସାଜା ହେଇଛି, କାଲି ସେଟା ସାଜା ବି ହେଇଛି, ସେଟା ଆମେ ମନା ନାଇଁ କରବାର୍।
ସାର୍, କୌଣସି କଳକାରଖାନା କିମ୍ବା କୌଣସି ଯଦି ଉଚ୍ଚ ପଦାଧିକାରୀରେ ଥିବେ କିମ୍ବା କୌଣସି ଗୋଟେ ବଡ଼ ରାଜନୈତିଜ୍ଞ, ତାଙ୍କର ଲାଇନ୍ଟା ଖରାପ ହେଇଗଲେ 24 ଘଣ୍ଟା ଭିତରେ ଆପଣଙ୍କ ଡିପାର୍ଟମେଣ୍ଟ ଯାଇକରି କାମ କରୁଛି। ତ ଆଜି ହଜାର ହଜାର ଶହ ଶହ ଚାଷୀ ତାଙ୍କର କୁଟୁମ୍ବ ପୋଷୁଛନ୍ ସେଥିରୁ, ତାର ପ୍ରତି ଆମେ କାଁ କରି ଆପଣଙ୍କର ଏନ୍ତା ଢିଲା ରହୁଛି ଆପଣଙ୍କର ମନୋଭାବ?
ବଡ଼ ବଡ଼ ଲୋକ କଳକାରଖାନା ଯେନ୍ କହୁଛନ୍, ସେମାନେ କେନ୍ଟା ଆପଣ କହୁଛନ୍?
ସିଧାସଳଖ ଆଜି ଯଦି କୌଣସି ଗୋଟେ ରାଇସ୍ ମିଲ୍ର ଲାଇନ୍ ପ୍ରୋବ୍ଲେମ୍ ହେଲା, ଆପଣ ସାଙ୍ଗେ ସାଙ୍ଗେ ଯାଇକରି ସେଟାକେ ଠିକ୍ କରୁଛନ୍। ତ ଆଜି ଗୋଟେ ଚାଷୀ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ଡିପାର୍ଟମେଣ୍ଟର ଭୁଲ ରହୁଛି, ତ କାଁ କରି ଡିପାର୍ଟମେଣ୍ଟର ଅବହେଳା କାଁ କରି ଚାଷୀ ଉପରେ?
ନାଇଁ, ଡିପାର୍ଟମେଣ୍ଟର ଭୁଲ ରହୁଛି ସେଟା ଆମେ ମାନୁଛୁ ଆଜ୍ଞା, ସେଟା ଆମେ ମନା ନାଇଁ କରବାର୍। ଡିପାର୍ଟମେଣ୍ଟର ଭୁଲ ରହୁଛି, ବାକି ସେଟା ଆମେ ସାଜବାର୍ ଲାଗି ବି ଆମେ ଚେଷ୍ଟା କରୁଛୁ। କଳକାରଖାନାର ଯେନ୍ କଥାଟା କହୁଛନ୍, ତାଙ୍କର ଗତ ମାସେ 2ଟା ରାଇସ୍ ମିଲ୍ ତାଙ୍କର ପ୍ରୋବ୍ଲେମ୍ ହେଇଛି, ତାଙ୍କର ଯାଉନ୍ ଆମେ ଯାଇକିନା ବି ତାଙ୍କର ଗୋଟେ ଦିନ ଉପରେ ଯାଇକିନା ସେଟା ତାଙ୍କର ଚାର୍ଜ ହେଲା। ଫଲ୍ଟ ଆଜ୍ଞା କେତେବେଳେ କାଣା ହେଇଥିବ ସେଟା ତ ଆମେ ନାଇଁ କହିପାରୁ ନା, ଆମେ ଯାଇକିନା ଖାଲି ଚେଷ୍ଟା କର୍ମା ଫଲ୍ଟଟା ସଲ୍ଭ କରବାର୍ ଲାଗି।
ଆପଣ ସିଧାସଳଖ ଦେଖିପାରିଲେ ସାର୍ଙ୍କ ପ୍ରତିକ୍ରିୟା, କୌଣସି ନା କୌଣସି ଜାଗାରେ ଡିପାର୍ଟମେଣ୍ଟର ଭୁଲ ଅଛି। ଚାଷୀ କେତେ ବିହନ କିଣିବାଠୁ ଆରମ୍ଭ କରିକିରି ଧାନ ବିକିବା ପର୍ଯ୍ୟନ୍ତ କେତେବେଳେ ଲାଇନ୍ର ସମସ୍ୟା, କେତେବେଳେ ସାରର ସମସ୍ୟା, କେତେବେଳେ ମେଡ଼ିସିନର ସମସ୍ୟା, ତ କେତେବେଳେ ଧାନ ବିକିବାର ସମସ୍ୟା, ସବୁଠି ଇଲେକ୍ଟ୍ରିକ୍ ଦେଲାବେଳେ ଡିପାର୍ଟମେଣ୍ଟ କହୁଛି ଆମେ ଚେଷ୍ଟା କରୁଛୁ, ଧାନ ବିକିଲା ବେଳେ ଡିପାର୍ଟମେଣ୍ଟ କହୁଛି ଆମ ଧାନ ଉଠାଇବା ପାଇଁ ଚେଷ୍ଟା କରୁଛୁ। ସରକାର କ'ଣ କରୁଛନ୍ତି ଚାଷୀ ପାଇଁ? ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଜନା ଖାଲି ଆଣୁଛନ୍ତି। ବିନିକାରୁ ଆଲୋକ ହୋତାଙ୍କ ସହିତ ସୋନପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।
ବିନିକାରୁ ଆଲୋକ ହୋତାଙ୍କ ସହ ସୁବର୍ଣ୍ଣପୁର ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।